ଏପଟେ ଲଦାଖ ସୀମାରେ ଚୀନ ସହ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି। ଏହା ଭିତରେ ଭାରତୀୟ ଯବାନ ଓଟଙ୍କ ଉପରେ ବସି ଶତ୍ରୁଙ୍କ ଉପରେ ନଜର ରଖିବେ। କିନ୍ତୁ ଏ ଓଟ ଏମିତି ସେମିତି ନୁହନ୍ତି, ବରଂ ଏମାନେ ଏକ ସ୍ୱତନ୍ତ୍ର ପ୍ରଜାତିର ଓଟ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଲଦାଖରେ ଏପ୍ରିଲ ମାସରୁ ହିଁ ଚୀନର ଚାଲବାଜି ଓ ଧୋକାବାଜି ଜାରି ରହିଛି। ନିଜର ବିସ୍ତାରବାଦ ନୀତିକୁ ସଫଳ କରିବାକୁ ଚାହୁଁଛି ଡ୍ରାଗନ, କିନ୍ତୁ ଭାରତୀୟ ଯବାନଙ୍କ ତୀକ୍ଷ୍ଣ ନଜର ସାମ୍ନାରେ ଚୀନର କୌଣସି ବି ଚାଲ ସଫଳ ହେଉନାହିଁ। ଏବେ ଏଲ୍ଏସିରେ ଭାରତୀୟ ସେନାକୁ ଏକ ସ୍ୱତନ୍ତ୍ର ପ୍ରଜାତିର ଓଟଙ୍କର ବି ସାହାଯ୍ୟ ମିଳିବ, ଯାହା ସେମାନଙ୍କୁ ସୀମାରେ ପାଟ୍ରୋଲିଂ କରିବାରେ ତ ସାହାଯ୍ୟ କରିବ, ଏଥିସହ ଯବାନଙ୍କ ପାଇଁ ରାସନ ବୋହିବାରେ ବି ସାହାଯ୍ୟ ମିଳିବ। ସବୁଠୁ ଖାସ୍ କଥା ହେଲା, ଏହି ଓଟ ରାଜସ୍ଥାନରେ ଦେଖାଯାଆନ୍ତି ନାହିଁ, ବରଂ ଉଜବେକିସ୍ତାନ ୟାରକନ୍ଦରୁ ଏମାନଙ୍କୁ ଲଦାଖକୁ ଅଣାଯାଇଛି। ଏମାନଙ୍କୁ ୟାରକନ୍ଦି ଓଟ କୁହାଯାଏ। ଏହି ଓଟମାନଙ୍କର ଆଉ ଏକ ନାଁ ହେଲା ଡବଲ ହେମ୍ପ କ୍ୟାମେଲ। ଏମାନେ ପ୍ରାୟ 2 କୁଇଣ୍ଟାଲ ଓଜନ ବୋହି ଲଦାଖର ପାହାଡ଼ ଅଞ୍ଚଳରେ ଯାତ୍ରା କରିପାରିବେ। ଏଥିସହ 72 ଘଣ୍ଟା ଧରି ନ ଖାଇ ନ ପିଇ ଏହି ଓଟ ଆରାମରେ ରହିପାରେ।
17,000 फीट हाइट तक ईस्टर्न लद्दाख साइड में तो इनका पेट्रोलिंग और लोड कैरिंग का रिसर्च किए हैं। तो इनमें ये पता चला है कि इनका जो लोड कैरिंग है वो 170 केजी है। 170 केजी लोड लेके ये लोग एक बार में 12 किलोमीटर तक का पेट्रोलिंग कर सकता है 170 केजी लोड करके at the height of 17,000 feet। तो ये ईस्टर्न लद्दाख का जो रेतीला इलाका है, प्लेटू है, उसमें ये पेट्रोलिंग के लिए बेहतर है।
ଏ ସ୍ୱତନ୍ତ୍ର ପ୍ରଜାତିର ଓଟଙ୍କର ସଂଖ୍ୟା ଖୁବ୍ କମ୍। ଏବେ ଏମାନଙ୍କ ସଂଖ୍ୟା ମାତ୍ର 350 ପାଖାପାଖି ଅଛି। ଭାରତୀୟ ସେନା ପ୍ରାୟ 3 ବର୍ଷ ପୂର୍ବରୁ 10ଟି ଡବଲ ହେମ୍ପ କ୍ୟାମେଲ ନେଇଥିଲା।
जो ट्रायल है वो हो चुका है, तो अभी ये आर्मी में इंडक्ट होगा। जैसे ही इसका जो पॉपुलेशन है, क्योंकि बहुत लिमिटेड पॉपुलेशन है डबल हम्प कैमल का, एक बार ये ब्रीडिंग इसका करा के जैसे पॉपुलेशन सफिशिएंट हो जाता है पेट्रोलिंग एंड लोड कैरिंग के लिए आर्मी में इंडक्ट करने के लिए, तो इनको इंडक्ट किया जाएगा आर्मी में।
ସେନା ଲଦାଖର ଉଚ୍ଚ ପାର୍ବତ୍ୟାଞ୍ଚଳରେ ନିଜର ଅଗ୍ରିମ ଚୌକି ଓ ଶିବିରରେ ସାମଗ୍ରୀ ପହଞ୍ଚାଇବା ପାଇଁ ଖଚ୍ଚରଙ୍କର ବ୍ୟବହାର କରେ। ଖଚ୍ଚର ଚଢ଼ାଣି ବେଳେ ମାତ୍ର 50ରୁ 60 କିଲୋ ଓଜନ ହିଁ ବୋହିପାରନ୍ତି, କିନ୍ତୁ ଡବଲ ହେମ୍ପର କ୍ଷମତା ସେମାନଙ୍କଠାରୁ ବହୁଗୁଣ ଅଧିକ। Bureau report, News 18 Odia.